ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ସ୍ବାଇଁଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ପୈତୃକ ଗାଁ ପୁରୀ ରାମଚଣ୍ଡୀ ଥାନା ଭୁଆଁରେ ଶୋକର ଛାୟା ଖେଳିଯାଇଛି। ରାଜଶ୍ରୀଙ୍କର ମୃତ୍ୟୁ ଖବର ପାଇ ସାହି ପଡ଼ିଶାଙ୍କ ଆଖିରେ ଲୁହ ଭରିଯାଇଛି। ପରିବାରର ଦାରିଦ୍ରତା ସତ୍ତ୍ୱେ 15 ବର୍ଷ ହେଲା କଟକରେ ରହି କ୍ରିକେଟକୁ ନିଜର ନିଶା କରିଥିଲେ ରାଜଶ୍ରୀ। ସେ ବହୁତ ସାହସୀ ଥିଲେ, ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଇପାରିବେନି ବୋଲି ରାଜଶ୍ରୀଙ୍କ ସମ୍ପର୍କୀୟ ଭଉଣୀ କହିଛନ୍ତି।
ଏଇଟା ବିଶ୍ୱାସ ଯୋଗ୍ୟ କଥା ନୁହଁ ଯେ ସେ ସୁଇସାଇଡ କରିଥିବ, କାହିଁକି ନା ସାର୍ ସେ ବହୁତ ସାହସୀ ଝିଅ, 15 ବର୍ଷ ହେଲାଣି ଖେଳୁଛି। ଆମ ପାଇଁ ସାର୍ ଗୋଟେ ପ୍ରାଉଡ ଥିଲା ସେ, ଆମେ ତା ପାଇଁ ପ୍ରାଉଡ ଫିଲ୍ କରୁ। କିନ୍ତୁ ସାର୍ ଆଜି ଏମିତି ଖବର ଶୁଣିକି ସତରେ ବହୁତ ଦୁଃଖ ଲାଗୁଛି। ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ସତ କଣ ମିଛ କଣ ସାର୍ ଆମେ ସତ ହିଁ ଚାହୁଁଛୁ ଯେ ସତରେ ତାର କିଛି ହେଇଛି ନା ଏଇଟା ପ୍ରି ପ୍ଲାନ୍ ମର୍ଡର।
କଣ କରିବୁ, ପୁରା ଭାଙ୍ଗି ପଡିଛି ଆଜ୍ଞା। ସେ ଆମର ଗୋଟେ ସାହସୀ ଝିଅ ଥିଲା, ଆମ ସାହିର ଗୌରବ ସେ ଥିଲା, ଚାଲିଗଲା, ଆମେ ପୁରା ଭାଙ୍ଗି ପଡିଛୁ। କେମିତି ତା ବାପା ମା ପାଇବେ, ଜୀବନ ଭରି ରହିବେ, ଆମେ ସେଇ ଚିନ୍ତାରେ ଅଛୁ। ବହୁତ ଦୁଃଖ କରି ତାକୁ ଛାଡିଦେଲା। ତା ଜୀବନରେ ଏତିକି ଝାଳ ସହିକିରି ତା ଝିଅକୁ ମଣିଷ କରି ଠିଆ କରିଦେଲା। ଆମେ କଣ କରିବୁ, ସେ କେମିତି ତାକୁ ନ୍ୟାୟ ମିଳୁ।